ନୀଳଗିରିରେ ହାତୀ ଆତଙ୍କ। କିଛି ଦିନ ହେଲା ନୀଳଗିରିର ଅନେକ ଗାଁରେ ଉପଦ୍ରବ ଚଳାଇଛନ୍ତି କୁଲଡିହା ଓ ଝାଡଖଣ୍ଡୀ ହାତୀ ପଲ। ହାତୀ ଭୟରେ ଗଛ ଉପରେ ପିଲା ଛୁଆ ଧରି ଆଶ୍ରୟ ନେଇଛନ୍ତି ଲୋକେ। ଏପରିକି ପିଲାମାନେ ସ୍କୁଲ ଯିବା ବନ୍ଦ କରିଦେଲେଣି। ଧାନ କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରିଦେଉଥିବା ଅଭିଯୋଗ ହୋଇଛି। ଫଳରେ ଗଛ ଉପରେ ମଞ୍ଚା କରି ଧାନ ଫସଲ ଜଗୁଛନ୍ତି ସମସ୍ତେ। ବନ ବିଭାଗକୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ମଞ୍ଚା ଉପରେ ହାତୀ ଜଗିଥିବା ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି।
ନୀଳଗିରି ଅଞ୍ଚଳରେ ଏବେ ଝାଡ଼ଖଣ୍ଡ ହାତୀଙ୍କ ଉପଦ୍ରବ ନେଇ ଅଞ୍ଚଳବାସୀ ଆତଙ୍କିତ। ଗୋଟିଏ ପଟେ ଝାଡ଼ଖଣ୍ଡ ହାତୀ, ଆଉ ଗୋଟେ ପଟେ କୁଲଡିହା ହାତୀ। ସେମାନଙ୍କ ଉପଦ୍ରବରୁ ତ୍ରାହି ତ୍ରାହି ଡାକୁଛନ୍ତି ଅଞ୍ଚଳବାସୀ ଏବଂ ଶେଷରେ ମଞ୍ଚାର ସାହାରା ନେଇଛନ୍ତି। ଦିନରେ ରୋଷେଇ କରୁଥିବା ବେଳେ ଉପରେ ଶୋଇ ଧାନ କ୍ଷେତକୁ ଜଗୁଛନ୍ତି। ତେବେ ଅଞ୍ଚଳରେ କିପରି ରହିଛି, ଆମେ ସିଧାସଳଖ ଯିବୁ। ଆଚ୍ଛା, ଏଇ ଯେଉଁ ମଞ୍ଚା ଉପରେ ରହୁଛନ୍ତି, କେମିତିକା ଅବସ୍ଥା ରହୁଛନ୍ତି କହିଲେ?
ଏଇଠି ବାପା ମା ସହିତ ଏଇଠି ରହୁଛେ। ଏଇଠି ମାନେ ଶୋଇ ଯାଉଛେ, ତାପରେ ଏଇଠି ବିଲ ଜଗୁଛେ ଆମେ।
ଡର ମାଡୁନି?
ଡର ଏଇଠି ଡର ଟିକେ ଟିକେ ମାଡୁଛି, ତେବେ ହେଲେ ବି ଫସଲ ନଷ୍ଟ ହଉଛି, ସେଥିପାଇଁ ଆମେ ଏଇଠି ରହୁଛେ।
ମଞ୍ଚା ଉପରେ ରହିବାକୁ କଣ ଭୟ ଲାଗୁନି? ଆଉ ହାତୀ ଉପଦ୍ରବ ନେଇ ବର୍ତ୍ତମାନ ଅଞ୍ଚଳରେ କେମିତିକା ଅବସ୍ଥା ରହିଛନ୍ତି କହିଲେ?
ହାତୀ ତ ଭୟ ଲାଗିବ ନିହାତି, ହେଲେ ବି ଆଉ କ'ଣ କରିବ, ଫସଲ ଯେତେବେଳେ ନଷ୍ଟ ହେଉଛି ଜଗିତେ ପଡୁଛି। ଆଉ
ଏଇ ଯୋଉ ହାତୀ ଯେତେବେଳେ ଆସୁଛନ୍ତି, ଏଇ ମଞ୍ଚା ଉପରେ କଣ କରୁଛନ୍ତି?
ମଞ୍ଚା ଉପରେ ଟର୍ଚ ମାରିଦେନେ ଆଉ ସେଇ ବାଟଟା ଗୋଟେ ଇଏ ହଲେଇ ଦେନେ ସେ ଟିକେ ଘୁଞ୍ଚି ଯାଆନ୍ତି। ଆଉ ଟର୍ଚ ଆହୁରି ଲିଭେଇ ଦେଲେ ପାଖକୁ ଆସନ୍ତି, ଆହୁରି ଟିକେ ଟର୍ଚ ମାରିଦେଲେ ପଳେଇ ଯାଆନ୍ତି।
ଏବେ ତ ଆହୁରି 30ରୁ ଅଧିକ ହାତୀ ସୀମାନ୍ତରେ ରହିଛନ୍ତି। ଯୋଉ ଶୁଣିଲା ପରେ କେମିତିକା ଲାଗୁଛି?
କ'ଣ କରିବା, ସେମାନେ ତ ଆସିଛନ୍ତି ଆଉ ବନ ବିଭାଗ ତ କିଛି ବୁଝୁନାହାନ୍ତି। ଦେଖିବା ଆସିଲେ କ'ଣ କରିବା, ରାସ୍ତାରୋକ କରିବା ନହେଲେ ଯାହା କରିବା। ଆଉ
ଗ୍ରାମବାସୀମାନେ କେମିତିକା ଅବସ୍ଥା ରହୁଛନ୍ତି କହିଲେ?
ଆରେ ବହୁତ ଭୟ ଲାଗୁଛି। ଗ୍ରାମବାସୀ ବହୁତ ଏଇ ଯୋଉ ମଞ୍ଚା ବାନ୍ଧିକି ରହିଛନ୍ତି, ମାନେ ଏତେ ଯେ କଷ୍ଟ ଲାଗୁଛି, ମାନେ ସୀମା ବାହାରେ ବର୍ଷକର ଖାଦ୍ୟ ହାତୀ ଆସି ନଷ୍ଟ କରିଦଉଛନ୍ତି। କୁଲଡି ହାତୀ ତ ନଷ୍ଟ କଲା ପରେ ଝାଡ଼ଖଣ୍ଡ ହାତୀ ଆସିଲେ, ମାନେ ବର୍ଷକର ଖାଦ୍ୟ ତ ସଂଗ୍ରହ କରିବା ପାଇଁ ବାଧ୍ୟ ହେଇ ଆମେ ମଞ୍ଚାରେ ବସୁଛୁ ଜଗିବା ପାଇଁ।
ଏ ଯେ ମଞ୍ଚା ଉପରେ ରହିଛନ୍ତି, ବନ ବିଭାଗ କଣ କରୁଛି?
ବନ ବିଭାଗ ତ ଖବର ଦେଲା ବେଳକୁ ଦିନେ ଆସୁଛନ୍ତି ତ ଦିନେ ଆସୁନାହାନ୍ତି। ବହୁତ ହଇରାଣ କରୁଛନ୍ତି ବନ ବିଭାଗ। ବନ ବିଭାଗ ପଚାରିଲା ନା ଆଜି ଯାଉଛେ, ଏପଟ ଗୋଟେ ପଟ ହାତୀ ରହୁଛନ୍ତି, ବନ ବିଭାଗ ଗୋଟେ ସାଇଡ୍ ବୁଲୁଛନ୍ତି।
ଗୋଟିଏ ପଟେ ଝାଡ଼ଖଣ୍ଡ ହାତୀ, ଗୋଟେ ପଟେ କୁଲଡିହା ହାତୀ, କଣ ଏ ବିଷୟରେ କହିବେ?
ଝାଡ଼ଖଣ୍ଡ ହାତୀ ଯୋଉ ଆସୁଛନ୍ତି, କୁଲଡି ହାତୀ ତ ପ୍ରଶାସନ ଟୋଟାଲି ବୁଝୁନାହାନ୍ତି। ଝାଡ଼ଖଣ୍ଡ ଆସିଲା ବେଳେ ଏବେ ତ ଯଦି ଫାଷ୍ଟରୁ ପ୍ରଶାସନ କି ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ବୁଝି ଦିଅନ୍ତେ, ଫାଷ୍ଟରୁ ଆମର ବନ ବିଭାଗ ଯଦି ସଜାଗ ହେଇଯାଆନ୍ତେ, ତାହେଲେ ହାତୀକି ରୋକି ପାରନ୍ତେ।
ଏବେଠାରୁ ଯଦି ବନ ବିଭାଗ ସଜାଗ ରହିପାରିବ, ତାହେଲେ ହାତୀ ଉପଦ୍ରବରୁ ଲୋକମାନେ ତ୍ରାହି ତ୍ରାହି ଡାକିବେ ଏବଂ ଫସଲ ଯେଉଁ ଅଞ୍ଚଳରେ ଯେଉଁ ଫସଲ ନଷ୍ଟ ହେବାର ସମ୍ଭାବନା ଦେଇଛି ତାହାକୁ ଏଡ଼େଇ ଯାଇପାରିବେ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।